ଗୋଷ୍ଠୀ କେନ୍ଦ୍ର ଏବଂ ମମତା ଗୃହରେ ଚାଲିଛି ପାଠପଢ଼ା। ବାରଣ୍ଡାରେ ଗଢ଼ା ହେଉଛି ଭବିଷ୍ୟତ। ଶିକ୍ଷା ଏବଂ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି। ରାଜ୍ୟ ସରକାରଙ୍କର ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ ବି ହେଉଛି। କିନ୍ତୁ ସ୍କୁଲ ଘର ଭାଙ୍ଗିବା ପରେ ପ୍ରାୟତଃ ଏକ ବର୍ଷ ହେଲା ଗୋଷ୍ଠୀ କେନ୍ଦ୍ର ଏବଂ ମମତା ଗୃହରେ ଚାଲିଛି ପାଠପଢ଼ା। ଜରି ପାଲ ତଳେ ପିଲାଙ୍କର ରୋଷେଇ ହେଉଛି। ମୟୂରଭଞ୍ଜ ଜିଲ୍ଲା ରାହାସ ଗୋବିନ୍ଦପୁର ବ୍ଲକ ବାଘମାରୀ ବିଦ୍ୟାଳୟର ଏହି ଚିତ୍ର, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ବର୍ଷେ ତଳେ ଏ ସ୍କୁଲକୁ ହାତୀମାନେ ଭାଙ୍ଗି ଦେଇଥିଲେ। କିଛିଦିନ ବିଦ୍ୟାଳୟ ବନ୍ଦ ରହିବା ପରେ ଗ୍ରାମବାସୀମାନେ ଆଲୋଚନା କରି ଗାଁରେ ଥିବା ଏକ ମମତା ଗୃହ ଏବଂ ଗୋଷ୍ଠୀ କେନ୍ଦ୍ରରେ ବିଦ୍ୟାଳୟ ଚଳାଇବା ପାଇଁ ଅନୁମତି ଦେଇଥିଲେ। ଆଉ ସେବେଠାରୁ ସେଇଠାରେ ହିଁ ଚାଲିଛି ସ୍କୁଲ। ଏ ବିଦ୍ୟାଳୟରେ 29 ଜଣ ଛାତ୍ରଛାତ୍ରୀଙ୍କ ପାଇଁ 2 ଜଣ ଶିକ୍ଷକ ଅଛନ୍ତି। ନା ଅଛି ବିଦ୍ୟୁତ ସଂଯୋଗ, ନା ଅଛି ରୋଷେଇ ଘର, ନା ଅଛି ପାଇଖାନା। ଛୋଟ କୋଠରୀରେ ସ୍କୁଲର ଆସବାବପତ୍ର ସାଙ୍ଗକୁ ପିଲା ବସି ପାଠ ପଢ଼ିବା ବି କଷ୍ଟକର ହୋଇପଡ଼ୁଛି। ରୋଷେଇ ଘର ନଥିବାରୁ ଛେଳି ଗୁହାଳରେ ଜରିପାଲ ଲଗାଇ ରୋଷେଇ କରାଯାଉଛି।
ଏବେ 10ଟା କ୍ଲାସ୍, 10ଟା କ୍ଲାସ୍ରୁ ଆମର ଏଠି ମାତ୍ର ଅଛି 5ଟା ବିଲ୍ଡିଂ, ସେଇଟା ବି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଯେଉଁଟାକି ଗୋଟେ ଗୋଟେ ଶ୍ରେଣୀରେ ଦୁଇଟା ତିନିଟା ଶ୍ରେଣୀର ଛୁଆମାନଙ୍କୁ ନେଇକି ଶିକ୍ଷକମାନେ ପାଠ ପଢ଼ାଉଛନ୍। ତାପରେ ଦେଖିବାକୁ ଗଲେ ଇନଫ୍ରାଷ୍ଟ୍ରକ୍ଚର କିଛି ନାହିଁ କଦଳୀପାଲ ସ୍କୁଲରେ। ତେଣୁକରି ବିଲ୍ଡିଂ ଗୁଡ଼ାକ ବି ଶ୍ରେଣୀ କୋଠରୀ ବି ନିହାତି ଜରୁରୀ ଅଟେ। ଆଉ ଶ୍ରେଣୀ କୋଠରୀ ନହେଲେ ଛୁଆମାନଙ୍କର ପାଠପଢ଼ା ବି ହେଇପାରିବ ନାହିଁ। ଆମେ ଚାହୁଁଛୁ, ସରକାରଙ୍କୁ ଜଣାଇଲୁନୁ, ଅତି ଶୀଘ୍ର ଶିକ୍ଷକ ନିଯୁକ୍ତି ତଥା ଆମର ଇନଫ୍ରାଷ୍ଟ୍ରକ୍ଚରରେ କିଛି ଡେଭଲପମେଣ୍ଟ କରିବେ ବୋଲି। ଯଦି ସରକାର ଦେଖୁଛୁ ଶିକ୍ଷକ ନିଯୁକ୍ତି ବି ନ କରିବେ, ତାପରେ ଅଭିଭାବକ ତଥା ଆମ ପରିଚାଳନା କମିଟି ସଦସ୍ୟମାନଙ୍କୁ ନେଇକି ମିଟିଂ କରିକି ସମସ୍ତେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବା ଲାଗି ରେଡ଼ି ହେଉଛନ୍ତି।
ଆମେ ନିଜେ ନିଜେ ପଢୁଛୁ, ଲେକିନ୍ ଆମକେ ଟିଚର ଦରକାର, ଯେହେତୁ କି ଆମେ ଏବେ 10th କ୍ଲାସ୍ରେ 10th class exam ଦେମୁ, ଆଉ 10th class ଆଉ 4-5 ମାସ ଗଲା ପରେ ଆମର ମେଟ୍ରିକ୍ ପରୀକ୍ଷା ଆମେ କେନ୍ତା ଦେମୁ? ଆମକେ ଟିଚର ଦରକାର।
UPS ସ୍କୁଲର ଟିଚର ମାନେ ଆସିକରି ପଢ଼ଉଛନ୍। ଆଉ ଗୋଟେ ସାର୍ ତାଙ୍କର ସେ ଟିଚର ନୁହନ୍, କିନ୍ତୁ ସେ ବି ଆସିକରି ଇନ ପଢ଼ଉଛନ୍। ହେଲେ ସେମାନେ ପଢ଼ଉଛନ୍, କିନ୍ତୁ ଆମର ବହୁତ ସାରା ଡାଉଟ୍ ରହିଯାଉଛି, ଯେନ୍ଟାକି କ୍ଲିୟର କରବାର୍ ଲାଗି ଆମକୁ କେହି ନାଇଁନ। ବୋଲେ ସବୁ କ୍ଲିୟର କରବାର୍ ଲାଗି ଆମକୁ ହାଇସ୍କୁଲର ଟିଚର ଦରକାର।
ଯେହେତୁ ମୁଁ ସ୍କୁଲର ଫାଉଣ୍ଡର ଆଏ, ଆଉ ତେଣୁକରି ଆଜ୍ଞା ମୋ ରକ୍ତ ନାଇଁ ସହେଲା, ତେଣୁକରି ମୁଁ ତାଙ୍କୁ ହେଲ୍ପ କରବାର୍ ଲାଗି, ଛାତ୍ରଛାତ୍ରୀଙ୍କୁ ହେଲ୍ପ କରବାର୍ ଲାଗି ମୁଁ ବର୍ତ୍ତମାନ ସୁଦ୍ଧା ହେଉଛି। ମୋର ବୟସ ହେଉଛି 82 ବର୍ଷ।
ଏବେ ଦଶମ କ୍ଲାସ୍ରେ ସେ ଏକ୍ଜାମ୍ ଦେବ, ଆଉ ଟିଚର୍ ନାହିଁ ଏଠି। ଆଉ ଆଗରୁ ତାର ଭବିଷ୍ୟତ କାଣା ହେବା, ପରୀକ୍ଷାରେ କେନ୍ତା ପାସ୍ କରବା, ସେଟା ଆମେ ବୁଝି ନାଇଁ ପାରବା। ମାନେ ଟିଚର୍ ଦେବା ଲାଗି ଆମେ ଟିକେ ଇଏ କରୁଛୁ।
ପ୍ରକୃତରେ ସେହି ବିଦ୍ୟାଳୟର ପ୍ରାଥମିକ ଶିକ୍ଷକମାନେ ସେ ସ୍କୁଲକୁ ଚଲାଉଛନ୍ତି। ଏହି ବିଦ୍ୟାଳୟକୁ ଶିକ୍ଷକ ଦିଆଗଲେ ଛାତ୍ରଛାତ୍ରୀମାନେ ବାସ୍ତବରେ ଉପକୃତ ହେବେ।